ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମା ମଙ୍ଗଳା କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଏବେ ଗାଧୋଇକି ଆସିଲି, କାରଣ ବର୍ଷା ହେଉଛି ସକାଳୁ, ଜମା ଛାଡ଼ୁନାହିଁ। ପୁରା ଏବେ ତିନ୍ତି ଯାଇଛି ଉଠାଟା, କାହିଁକିନା ଭିଡ଼ିଓ କରିଥିଲି ଆଉ ସେଥିପାଇଁ ପୁରା ତିନ୍ତିଗଲା। ସେ ପବନ ଟିକେ ଲୁଗାଟା ଶୁଖଉଛି। ଏଠି ପବନ ବାଜିଯାଉ, ଟିକେ ଶୁଖିଯିବ। ଏ ଫ୍ୟାନ୍ ଲଗେଇଛି, ଫ୍ୟାନ୍ ଲଗେଇ ଶୁଖଉଛି। ଆମର ଆଜି ରୋଷେଇ ହେବନି, କାହିଁକିନା ଆମ ଦାଦାଙ୍କ ଘରେ ଆଜି ମନା କରିଛନ୍ତି, ରୋଷେଇ ହେବନି, ତାଙ୍କର ଛାତ ପଡ଼ୁଛି, ସେଥିପାଇଁ ରୋଷେଇ ଆମର ବନ୍ଦ ଆଉ ଆଜି ନାହିଁ। ସେଥିପାଇଁ ଆଜି ବସି ବସି ପୁରା ଲେଟ୍ରେ ଗାଧେଇଲି। ଗାଧେଇକି ଆଇଲା, ବର୍ଷା ତ ସକାଳୁ ପକଉଛି, ଜମା ଛାଡ଼ୁନାହିଁ। ଆଉ ସେ ଗାଧେଇକି ଲୁଗାପଟା ବି ଶୁଖେଇନି, ଏଠି କୁଣ୍ଡରେ ପଶିକି ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଗାଧେଇଥିଲି, ଲୁଗାପଟା ଥୁଆ ହେଇଛି, ଶୁଖେଇନି। ଏଠି ବର୍ଷା ପକଉଛି, ସକାଳୁ ଜମା ଛାଡ଼ୁନାହିଁ। ପୁରା ଧୋଇ ନେଇଗଲାଣି ମାଟି ଯେତିକି ଆମର ପକେଇଥିଲୁ ଏଠି, ସବୁ ମାଟି ଧୋଇ ହେଇଯାଇଛି। କାଦୁଅ ପୁରା, ସେଠି ଯିବା ଆସିବା କରି ହେଉନି, ପୁରା ଏତେ କାଦୁଅ ହେଇଯାଇଛି। ମଙ୍ଗଳା ଓଷା କରିଥିଲି ଆଉ ମୁଁ ଘରେ ଭୋଗ ସଜାଡ଼ୁ ସଜାଡ଼ୁ ବୋଉ ତାଙ୍କର, ମୁଁ କହିଲି ଚେୟାରରେ ଏଇଠି ବଇଥିଲେ ପିଣ୍ଡାରେ, ଆଉ ବାପୁନି ଏଠି ବସିଥିଲା। ଆଉ ବୋଉ ତାଙ୍କର କେତେବେଳେ ଉଠିକି ବାହାରକୁ ଯାଇଛନ୍ତି, ଆଉ ମୁଁ ବି ଦେଖିନି। ତାପରେ ଇଏ ସବୁ ଘରେ କେହି ନଥିଲେ। ବୋଉ ତାଙ୍କର ଚପଲ ଗୋଟେ ପିନ୍ଧିକି ପଳେଇ ଯାଇଛନ୍ତି, ସେ ଚପଲଟା ଖସଡ଼ା ଥିଲା, ସେଥିପାଇଁ ଖସଡ଼ା ଥିଲା, ସେ ନେଳି ନାଗିଛି ଟ୍ୟୁବୱେଲ୍ ପାଖରେ। ଆଉ ବୋଉ ତାଙ୍କର ଯାଉଥିଲେ, ସେଠୁ ଗୋଡ଼ ଖସିଗଲା, ଆଉ ଗୋଡ଼ ଖସିଗଲା। ଆଉ ବାପୁନି ଡାକିଲା, "ମମି, ମମି, ଦୌଡ଼ିଆ, ମା ପଡ଼ିଗଲା।" ସେଠୁ ମୁଁ ଗଲାବେଳକୁ ସେଠୁ ବୋଉ ତାଙ୍କର ପଡ଼ିକି ପଡ଼ିଯାଇଛନ୍ତି। ସେଠୁ ଆଣ୍ଠୁ ତାଙ୍କର ଯେଉଁ ଆଣ୍ଠୁରେ ପାରାଲିସିସ୍ ହେଇଥିଲା, ସେଇ ଆଣ୍ଠୁ ହିଁ ମାଡ଼ ହେଇଯାଇଛି। ଆଉ କାଲିଠୁ ମା ପୁଅ ଫେରେ ଟେକିକି ଆଣିଲୁ, ଟେକିକି ଆଣିକି ଘରେ ବସେଇଲୁ। ସେଠୁ ଆଉ କାଲିଠୁ ସେ ଚାଲି ପାରୁନାହାନ୍ତି, ଆଉ ଭାରି ବିନ୍ଧା ହେଉଛି ଆଣ୍ଠୁ। ଆଉ ସେଥିପାଇଁ ମେଡ଼ିକାଲ ନେଇକି ଟିକେ ଯିବୁ, ଦେଖେଇକି ଆସିବୁ। ଆଉ ଇଏ ପଇସା ପତ୍ର ଯେଉଁଠୁ ଆଣିବେ, ଯୋଗାଡ଼ କରିକି ଆଣିଲେ ନେଇକି ଟିକେ ଦେଖେଇକି ଆସିବୁ। ଆଉ ସାଙ୍ଗମାନେ, ଏଠି ବାପା ତାଙ୍କ ଘରେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ବୋଉ ତାଙ୍କ ଘରେ ଶୋଇଛନ୍ତି। ସବୁବେଳେ ଚିନ୍ତା କରୁଛନ୍ତି, ପଇସା ପତ୍ର କେଉଁଠୁ ଆସିବ, କ'ଣ କରିବ, ବୋଉ କେମିତି ମେଡ଼ିକାଲ ଯିବ, କେମିତି ଭଲ ହେବ। ବାପାଙ୍କର ସବୁବେଳେ ଚିନ୍ତା। ଆଉ ସେଥିପାଇଁ ବାପା ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଯେତେ ଆମେ ମନା କଲେ ବି ଚିନ୍ତା କାହିଁ କରୁଛୁ, ଯେତେବେଳେ ଯାହା ହେବା କଥା ହେବ, ଯେଉଁଠି ହେଲେ ପଇସା ଆସିବ, ମେଡ଼ିକାଲ ଯିବେ, ଆଉ ତୁମେ ଚିନ୍ତା କଲେ କ'ଣ ହେବ? ଯେତେ ବୁଝେଇଲେ ତାଙ୍କ ମନ ବୁଝୁନାହିଁ, ବୁଝୁନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଛୁଆଙ୍କର ସବୁ ସଫା ହେଇକି ଶୁଖୁଛି, କାହିଁକିନା ସବୁଦିନ ଶୁଖିବାକୁ ପଡ଼ୁଛି। ବର୍ଷା ତ ହେଉଛି, ଶୁଖେଇ ହେଉନି, ଖରା ତ ହେଉନି। ଆଉ ରାତି ବେଳକୁ ଫ୍ୟାନ୍ ନେଇକି ପକାଇ ଦେଉଛୁ, ଯାହା ଯେମିତି ଶୁଖି ଯାଉଛି। ଆଉ ଏଇନାକି ଟିକେ ପକାଇଦେଲେ ପାଣି ନେଇକି ଯିବ, ଆଉ ରାତି ବେଳକୁ ଫ୍ୟାନ୍ ପକାଇବୁ। ଆଉ ଏସବୁ ପଡ଼ିଛି। ଆମ ଛତା ସେଠି ଥୁଆ ହେଇଛି। ଏଇନାକି ଯାଇଥିଲେ, ବର୍ଷା ଯେମିତି ପକେଇଲା, ବାଛୁରୀ ବାନ୍ଧିକି ନେଇକି ଆଇଲେ, ଛତା ସେଠି ଥୋଇ ଦେଇଛନ୍ତି। କହିଲେ ଶୁଖିଯାଉ ଛତାଟା, ପାଣି ନେଇକି ଯାଉ। ସାଙ୍ଗମାନେ, ଆସିକି 2ଟା 2:30 ହେଇଗଲାଣି, ଭାରି ଭୋକ କଲାଣି। ଆଉ ବୋଉ ବାପା ମୁଁ ସେ ଘରେ ଦେଇକି ଆସିଲି, ତାଙ୍କ ଘରୁ ସବୁ ନେଇ ଆସିଲି ଖାଇବାକୁ। ମୁଁ କହିଲି ଆଉ କାଦୁଅ ପାଣି କିଏ ଯିବ, ସେଥିପାଇଁ ନେଇ ଆସିଲି। ବାପା ବୋଉ ସେ ଘରେ ଖାଉଛନ୍ତି, ଆଉ ମୁଁ ମୋର ଏଠି ଖାଉଛି। ପନିର, ପୋଟଳ ଆଳୁ ତରକାରୀ, ଆଉ ଏଠି ଖଟା, ଡାଲି। ଛୁଆ ତାଙ୍କର ସେଠି ଖାଇଦେଇକି ଆସିଲେଣି, ଆଉ ଇଏ ବି ଯାଇ ଖାଇକି ଆସିଲେ। ଆଉ ଇଏ ଯାଇ ଛୁଆ ପୁଅ ଏଇନେ ବାପୁନି ଆସିଲା, ସେ ଏବେ ଯାଇଛି ଖାଇବାକୁ। ମୁଁ ଯେହେତୁ ଖାଇଦେଇ ଆସିବୁ, ଯେତିକି ଭାତ ଅଛି ମୁଁ ଖାଇଦେବେ। ମୁଁ ବାପା ଯାଇ ସେଠି ଖାଇଲୁ, ସେଥିପାଇଁ ଅଳ୍ପ ଭାତ ସେ ଦେଇଥିଲେ। ବାପା ଆଉ ଗଲେନି ସେଠିକି। ଯାହା ଯେମିତି ଆଡ଼ଜଷ୍ଟ କରିକି ଖାଇଦେଲୁ। ଆଉ ଯେତିକି ବାପାଙ୍କ ପାଇଁ ଥିଲା ଖାଇଦେଲୁ। ମାନେ ଭୋକ ଜୋର କଲାଣି ନା, ଓଷା କରିଥିଲି କାଲି, ଖାଇନଥିଲି, ଜଳଖିଆ ସକାଳେ ଟିକେ ଖାଇଥିଲି। ସାଙ୍ଗମାନେ, ଆମ ରୁଟି ହେଉଛି, ରାତିରେ ରୁଟି ବୋଉ ଖାଇବେ, ଆମର ସବୁ ଭାତ ଖାଇବୁ।
ଏଇ ରୁଟି ଅଛି, ବୋଉ ଖାଲି ଖାଇବେ, ଆଉ ଆମେ ସବୁ ଛୁଆ ବି ଭାତ ଖାଇବେ। ମୁଁ ଭାତ ରୁଟି କରିସାରିଲା ପରେ ଭାତ ବସେଇବି, କାହିଁକିନା ଟିକେ ରୁଟି ହେଇ କହିଲା ମୋତେ ରୁଟି ଦେ। ଆଉ ରୁଟି ଆଉ ତାଙ୍କ ଯେଉଁ ତରକାରୀ ଦେଇଥିଲି, ସେ ତରକାରୀ ଟିକେ ଥିଲା। ସେ ପନିର ଗଲା ବାଛିକି ଦେ, ପନିର ବାଛିକି ଦେଇ ସେ ଆଉ ଖାଉଛି ବସିକି। ଦି ଜଣ ଯାକ ମସ୍ତି କରୁଛି। ଇଏ ଖାଲି ଚିଡ଼ଉଛି ତାକୁ, ଇଏ ଚିଡ଼ଉଛି କ'ଣ। ଆମର ଭାତ ହୋଇଛି, ଆମେ ସବୁ ଭାତ ଖାଇବୁ। ଫୁଟିଲାଣି ଭାତ। ଆଉ ମୁଁ କାହିଁକିନା ଭାତ ଟିକେ ରୋଷେଇ କରିଦେଇକି ଏ ଯିବି ଟିକେ ବିଧେଇ ଠାକୁର ଆଜି ବଢ଼ୁଛି, ସେଥିପାଇଁ ମୁଁ ଓଷା ତ କରିନି। ଆଉ ମୁଁ ଯିବି ଟିକେ ଭୋଗରାଗ ନେଇକି, ନଡ଼ିଆ ଆମର ବସେଇଥିଲି, ଆଉ ଭୋଗ ନେଇକି ଯିବି ଆଜି ଶମଶାନକୁ। ସେଥିପାଇଁ ସେ ରୋଷେଇ କରିଦେଲି, ମାନେ ରୋଷେଇ କରିଦିଏ ଶୀଘ୍ର। ରୋଷେଇ କରିଦେଇକି ଯିବି। ଆସୁ ଆସୁ ଟିକେ ଡେରି ହେଇଯିବ, ଆସିକି ରୋଷେଇ କରିହେବନି, ଆଉ ସେଥିପାଇଁ କରିଦେଲି ରୋଷେଇ ଶୀଘ୍ର। ଏଇ ଜାଗାରେ ବାଡ଼େଇ ହେଇଛି ସେ, ଏଇ ଏତିକି ହବ ବାଡ଼େଇ ହେଇଯାଇଛି ନା ସେ କାଲି ଯେତେବେଳେ ପଡ଼ି ଯାଇଛନ୍ତି, ଏଇଠି ବାଡ଼େଇ ହେଇଯାଇଛି। ଏଇଟା ଭାଇ କଳା ପଡ଼ିଯାଇଛି। ସେ କହିପାରୁନାହାନ୍ତି କି ଏଠି ସେଠି ଖାଲି କହୁଛନ୍ତି, ଖାଲି ଏଇ ଜାଗାରେ କହିପାରୁନାହାନ୍ତି କି ମୋର ଏଇଟା ବାଡ଼େଇ ହେଇଛି ବୋଲି।
ଆଣ୍ଠୁ ଉପରୁ ସେ ସେଇ ପକରୁ ମାଡ଼ିକି ପଡ଼ିଯିବା।
ହଁ, ଏଇପଟକୁ ମାଡ଼ିକି ପଡ଼ିଯାଇଛନ୍ତି ସେ, ସେଇଥିପାଇଁ ସେ ସେକଟା ଦେଇଦେଲେ ସେ କାଲି ସକାଳେ ଟିକେ ଦେଇଦେବା। ସେ ଦେଇଦେଲେ ଟିକେ ବରଫ ନହେଲେ ଦେଖିହେବ। କାଲି ଟିକେ ବରଫ ତାକୁ ଲଗେଇଦେବା। ଏଇଟା ଭାଇ ସିଝି ଯାଇଛି ଏଇ ପୁରା। ହୁଁ ହୁଁ। ଆଉ ନାଇଁ, ପାଣି ଥଣ୍ଡା ହେଇଗଲାଣି। ବସ୍, ଏଉଠୁ ଏତିକି କେତେ ଦରଜ? ହାଁ।
କୋଉ କହ, କୋଉ କହ।
ଉଠନି, ଉଠନି ମାରେ। ସେ ଜାଣିପାରୁନାହାନ୍ତି, ସେ କେଉଁଠୁ କ'ଣ ପଡ଼ିଛନ୍ତି ଜାଣିପାରୁନାହାନ୍ତି। ସେ ମାଡ଼ିକି ଏଇପଟ କାଲି ମାଡ଼ିକି ପଡ଼ିଗଲେ ଯେଉଁ, ସେ ପୁରା ଆଣ୍ଠେଇକି ପଡ଼ିଯାଇଛନ୍ତି।
କି ଗୋଟେ ବିଲ ଖୋଜା ଭଳିଆ ପଡ଼ିଯାଇଛି।
ଏଇ, ତୁ ଯା ପଡ଼ିବୁ ଯା। ତାଙ୍କ ମାଇକି ବାଜୁନି, ଶୁଭା ଯାଉନି। ଆମେ ଏବେ ଯାଉଛୁ ଠାକୁରଙ୍କ ପାଖକୁ, ଏବେ ଭୋଗ ନେଇକି ମା ପୁଅ ଏବେ ଚାଲିଲୁ। ଆଉ ପଢ଼ୁନୁ, ତୁ ଖେଳୁଛୁ କ'ଣ ସେଠି ବସିକି? ହେଁ, କ'ଣ ପାଠ ଦିଆହେଇଛି କରିବୁ?
ମୁଁ ଆଣିଥାନ୍ତି, ମୁଁ ତ ଏକୁଟିଆ ଲୋକ, ଯୋଉଟା ନ କଲେ ନ ହବ। ମୁଁ ଆଉ କଣ କରିବି? ମୋର ଆଉ ଏ ଆମ ବୁଢୀ କଥା।